କେନ୍ଦ୍ରାପଡ଼ାର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଇତିମଧ୍ୟରେ ଲୋକଙ୍କୁ ପାଣି ବୋତଲ ବଣ୍ଟନ କରାଯାଇଛି। ବଳଦେବଜୀଉ ମନ୍ଦିର ବାହାରେ ଏହି ବଣ୍ଟନ କାର୍ଯ୍ୟ କରାଯାଇଥିଲା। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ, ପୂଜାରୀ ଓ ନିକଟସ୍ଥ ଦୋକାନୀମାନେ ଖରା ସମୟରେ ଆଗ୍ରହର ସହିତ ପାଣି ବୋତଲ ଗ୍ରହଣ କରି ଆନନ୍ଦ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ସମେତ ସଦସ୍ୟ ସୂର୍ଯ୍ୟକାନ୍ତ ପରିଡ଼ା, ରାକେଶ ପଣ୍ଡା, କେଦାର ସ୍ୱାଇଁ, ଶାନ୍ତନୁ ମଲ୍ଲିକ, ରାଜେଶ ପଣ୍ଡା, ଚନ୍ଦନ ଦାସ, ବଣ୍ଟି କାନୁନଗୋ, ଶ୍ରୀକାନ୍ତ ଜେନା, ଅଶୋକ ପତ୍ରୀ, ବିଜୟ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ।